ଦର୍ଶକ ଦେଖିପାରୁଛନ୍ତି, ରଥଯାତ୍ରାର ଇଏ ହେଉଛି ଅୟମାରମ୍ଭ, ଅର୍ଥାତ୍ ଇଏ ହେଉଛି ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ବିଧି ଏବଂ ପରମ୍ପରା ମୁତାବକ ପବିତ୍ର ଅକ୍ଷୟ ତୃତୀୟାରେ ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜ୍ଞାମାଳ ଆସୁଛି ଶ୍ରୀମନ୍ଦିରରୁ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ନକ୍ଷତ୍ର ବନ୍ଦାପନା ଏବଂ ଦ୍ୱାଦଶ ଯାତ୍ରା ଶ୍ରୀମନ୍ଦିରରେ ଶେଷ ହେବା ପରେ ତିନି ବାଡ଼ରୁ ତିନି ଜଣ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଆଣୁଛନ୍ତି। ତାର ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତିନି ବାଡ଼ର ତିନି
ତିନି ବାଡ଼ର
ଆଜ୍ଞାମାଳ ରହିଛି ଏବଂ ମଣି ବିମାନରେ
ରାମକୃଷ୍ଣ ରହିଛନ୍ତି ଏବଂ ପଞ୍ଚ ମହାଦେବ ରହିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା।
ପାଲିଙ୍କିରେ ମଧ୍ୟ ରାମକୃଷ୍ଣ ରହିଛନ୍ତି ଏବଂ ପଞ୍ଚ ମହାଦେବ ରହିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଇଏ ସିଧାସଳଖ ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆଣିଛନ୍ତି ଏବଂ ଇଏ ଆଜ୍ଞାମାଳ ସିଧାସଳଖ ରଥଖଳା ନିକଟକୁ ଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଯେଉଁ ତିନୋଟି 12 ଫୁଟିଆ ଧଉରା କାଠ ସ୍ମୃତିଲଗ୍ନ ରହିଛି, ତାହାକୁ ଆଜି ବନଯାଗ ପଦ୍ଧତିରେ ନୃସିଂହଙ୍କ ମନ୍ତ୍ର ଦ୍ୱାରା ପୂଜା ଅର୍ଚ୍ଚନା କରାଯିବ। ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ଭକ୍ତିମୟ ପରିବେଶ। ଆପଣ ଏ ପୁରା ତମାମ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ପୂଜାପଣ୍ଡା ସାମନ୍ତଙ୍କ ହାତରେ ଆଜ୍ଞାମାଳ ରହିଛି। ଆଜ୍ଞାମାଳ ଆଉ କିଛି ସମୟ ପରେ ସିଧାସଳଖ ଏଇଠାରୁ ଶ୍ରୀ କହିପାରିବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଯେଉଁ ତିନିଟି 12 ଫୁଟିଆ ଧଉରା କାଠ ଯାହା ରଖାଯାଇଛି, ତାହାକୁ ଆଜି ଅନୁକୂଳ କରାଯିବ, ଅର୍ଥାତ୍ ରଥ ନିର୍ମାଣର ଶୁଭ ଅନୁକୂଳ ଆଜି ସ୍ମୃତି ଲଗ୍ନ କରାଯିବ। ନିଶ୍ଚିତ ଇଏ ତ କହିପାରିବା ଅୟମାରମ୍ଭ ହେଇଗଲା ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ବନଯାଗ ପଦ୍ଧତିରେ କିଭଳି ଭାବରେ ସେଠାରେ ପୂଜାର୍ଚ୍ଚନା ନୃସିଂହଙ୍କ ମନ୍ତ୍ରରେ କରାଯିବ ଏବଂ ଯେଉଁ ରହିଥିବେ ଯେଉଁ ରଥ ନିର୍ମାଣ ସହିତ ସମ୍ପୃକ୍ତ ଯେଉଁ ମହାରଣା ସେବାୟତଙ୍କ କଥା କୁହନ୍ତୁ, କମାର ସେବାୟତଙ୍କ କଥା କୁହନ୍ତୁ, ଭୋଇ ସେବାୟତଙ୍କ କଥା କୁହନ୍ତୁ, ରୂପକାର, ଚିତ୍ରକାର, ଦରଜି, ଯେଉଁମାନେ ମୁଖ୍ୟ ସେବାୟତମାନେ ରହିଥିବେ ରଥ ନିର୍ମାଣ ସହିତ, ସେମାନେ ମୁଣ୍ଡରେ ଆଜି ଶାଢ଼ୀ ବାନ୍ଧିବେ, ଅର୍ଥାତ୍ ଶାଢ଼ୀ ବାନ୍ଧିବେ, ଅର୍ଥାତ୍ ସ୍ମୃତିଲଗ୍ନା ନିଜ ମୁଣ୍ଡକୁ ଗୁରୁ ଦାୟିତ୍ୱ ନେବେ। ରଥ ନିର୍ମାଣରେ ସେମାନେ ନିୟୋଜିତ ହେଇଯିବେ, ଗୁରୁ ଦାୟିତ୍ୱ ନେଇଯିବେ ଏବଂ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଆଉ
ପୂଜା କରାଯାଉଛି, ତାହାକୁ ମଧ୍ୟ ସେଠାରେ ଆଜ୍ଞାମାଳ ପ୍ରଦାନ ହେବା ପରେ ସୁନା କୁରାଢ଼ୀରେ।
ତାହାକୁ ମଧ୍ୟ ସେଠାରେ ପରେ ସୁନା କୁରାଢ଼ୀରେ, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର କୁରାଢ଼ୀ ରହିଛି ସ୍ମୃତି ଲଗ୍ନା, ସେ ସ୍ୱତନ୍ତ୍ର କୁରାଢ଼ୀରେ ଦେଉଳ ପୁରୋହିତଙ୍କ ଦ୍ୱାରା ଛେଦନ ପ୍ରକ୍ରିୟା ଆରମ୍ଭ ହେବ ବା ସ୍ପର୍ଶ କରାଯିବ ସେ 12 ଫୁଟିଆ ତିନୋଟି ଧଉରା କାଠକୁ। ଏବଂ ନିହାତି ଭାବରେ ଆପଣ ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର, ପୁରା ଆଧ୍ୟାତ୍ମିକ ପରିବେଶ। ଏଇ ଦିବ୍ୟ ଦୁର୍ଲଭ ଦୃଶ୍ୟଟିକୁ ଦେଖିବା ପାଇଁ କିଭଳି ଭାବରେ ଶ୍ରୀକ୍ଷେତ୍ର ପୁରା ଚଳଚଞ୍ଚଳ ଏବଂ ବିଧିବଦ୍ଧ ଭାବରେ ଆସନ୍ତାକାଲିଠାରୁ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି, ପଛପଟେ ମଧ୍ୟ ଦୃଶ୍ୟ ଦେଖିବାକୁ କହିବି, ଭିଡ଼ିଓଗ୍ରାଫର ସୋମନାଥଙ୍କୁ କହିବି ଦେଖେଇବେ। ମଣି ବିମାନରେ ଆସୁଛନ୍ତି, ଆପଣ ଦେଖନ୍ତୁ, ଆମର ଅଗଣିତ ଦର୍ଶକମାନେ ମଧ୍ୟ ଏହାର ସାନ୍ନିଧ୍ୟ ନେଇପାରିବେ। ପୁରା ଦୃଶ୍ୟ ଦେଖୁଛନ୍ତି, ମଣି ବିମାନରେ ଆସୁଛନ୍ତି ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ପାଲିଙ୍କିରେ ଆସୁଛନ୍ତି କହିପାରିବା ରାମକୃଷ୍ଣ ଏବଂ ପଛପଟେ ଆସୁଛନ୍ତି ପଞ୍ଚୁ ପାଣ୍ଡବ। ନିଶ୍ଚିତ ଆପଣ ଇଏ ପୁରା ତମାମ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଆମେ ମଧ୍ୟ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବରେ ଇଏ ପରିବେଶ ଆପଣ ଦେଖନ୍ତୁ, କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି ମଧ୍ୟ। ଆମେ ପୁରା ଆଜ୍ଞାମାଳ ପାଖକୁ ଯିବୁ, ସେଠାରେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ଆମ ସହିତ ମଧ୍ୟ ଡକ୍ଟର ଶରତ ମହାନ୍ତି ମଧ୍ୟ ଚୁନରା ସେବାୟତ ରହିବେ, ତାଙ୍କର ପ୍ରତିକ୍ରିୟା ନେବା।
ମାଧବ ଚାଲି ଦେଖ ଗୋ। ବଡ଼ଦାଣ୍ଡକୁ ଉତ୍ସବ ମୁଖର କରିକିରି ସେଇ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଗମନ କରୁଛନ୍ତି। ଆହା କି ଠାଣି, କି ଦୋଳାୟମାନ ଗତିରେ ଝୁଲୁଛି ମଣି ବିମାନ। ତେଣୁ ସମସ୍ତେ ସଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଉତ୍ସବକୁ। କିଛି ସମୟ ଭିତରେ ରଥ ଖଳାରେ ଆମେମାନେ ପହଞ୍ଚିବା। ପୂଜାପଣ୍ଡା ସେବକ ଆଗରେ ଯାଉଛନ୍ତି, ତିନି ଗୋଟି ଆଜ୍ଞାମାଳ ନେଇକିରି ତିନି ବାଡ଼ରେ ନେଇକିରି ପହଞ୍ଚେଇବେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ହେବ। ବିଶ୍ୱକର୍ମା ଶିଳ୍ପୀଙ୍କ ମଥାରେ ପାଟ ଶାଢ଼ୀ ବନ୍ଧା ହେବ ଏବଂ ଆଜିଠାରୁ ମହାପ୍ରଭୁଙ୍କ ଆଜ୍ଞାକୁ ପାଳନ କରିକିରି ଏତେ ବଡ଼ ବିଶାଳକାୟ ରଥକୁ ସଚଳ କରିବା ପାଇଁ ଯେଉଁ କାରିଗର ବା ଯେଉଁ ନିପୁଣ ବିଶ୍ୱକର୍ମା ମାନେ ତାଙ୍କର କାର୍ଯ୍ୟରେ ଆଜିଠାରୁ ବ୍ରତୀ ହେବେ। ସେଥିପାଇଁ ରଥ କାର୍ଯ୍ୟର ଶୁଭାରମ୍ଭ ବା ଅୟମାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି।
ମହାନ୍ତି, କୁହନ୍ତି ମହାପ୍ରଭୁ ଇଏ ଆଜ୍ଞା ଦିଅନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ଏଠି ଆଜ୍ଞା ପ୍ରଦାନ କରନ୍ତି ଏବଂ ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ଚଳନ୍ତି ବିଗ୍ରହ ଦୋଳ ଯୋଉ କୁହାଯାଏ ମଦନ ମୋହନ, ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣି ବିମାନରେ ବିଜେ କରନ୍ତି। ଅତ୍ୟନ୍ତ ଉତ୍ସବ ମୁଖର ଏ ଯାତ୍ରା। ଏଠି ତାଙ୍କର ଉପସ୍ଥିତିରେ ଆଜ୍ଞାମାଳ ପ୍ରଦାନ କରାଯିବ। ତିନି ଖଣ୍ଡ
ସୁନା କୁରାଢ଼ୀରେ ଯୋଉ ଛେଦନ ହବ, ଦେଉଳ ପୁରୋହିତ କରିବେ, ସେ ଦୃଶ୍ୟ ରହିଥିବ ଅନନ୍ୟ।
ଅନନ୍ୟ ଦୃଶ୍ୟ। ମହାପ୍ରଭୁଙ୍କ ସମ୍ମୁଖରେ ଏ ନୀତି ସମ୍ପାଦନ କରାଯିବ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଠି ଯଜ୍ଞ ଇତ୍ୟାଦି କାର୍ଯ୍ୟ ପ୍ରସ୍ତୁତ କରି ସମାପନ କରିଛନ୍ତି ଏବଂ ସେ ସମୟକୁ ଅପେକ୍ଷା ମଣି ବିମାନ ସେଠାରେ ଦଣ୍ଡାୟମାନ ପୂର୍ବକ ପନ୍ତି ଭୋଗ ଯେତେବେଳେ ହବ, ସେଠାରେ ତାଙ୍କର ଉପସ୍ଥିତିରେ ତିନି ରଥ ପାଇଁ ତିନି ଖଣ୍ଡି ଧଉରା କାଠର ନିର୍ମାଣ କାର୍ଯ୍ୟ ଆଜି ଅନୁକୂଳ ହବ। ତେଣୁ ବଡ଼ଦାଣ୍ଡରେ ସେଇ ଉତ୍ସବ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯାହାକି ପୂଜାପଣ୍ଡା ସେବକମାନେ ତିନୋଟି ଆଜ୍ଞାମାଳ, ଅଧର ଚୁମ୍ବିତ ମାଳ ଯାହାକୁ କୁହାଯାଏ, ସେ ଅଧର ମାଳ ନେଇକିରି ରଥ କାଠ ନିକଟକୁ ଯାଇକିରି ପହଞ୍ଚୁଛନ୍ତି, ପ୍ରସ୍ଥାନ କରୁଛନ୍ତି।
ମାନଙ୍କୁ ଟିକେ ବୁଝାନ୍ତୁ, ବନଯାଗ ପଦ୍ଧତି ନୃସିଂହ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯିବ, ଏ ପ୍ରକ୍ରିୟାଟି କ'ଣ?
ବନ ଭିତରୁ ଯେତେବେଳେ ସଂଗ୍ରହ କରାଯାଏ କାଠ ଏବଂ ଯୋଉ ମାଳ ମାହାର୍ଦ ନେଇକିରି ସମ୍ପୃକ୍ତ ସେବକମାନେ ଯେତେବେଳେ ଯାଇଥାନ୍ତି, ଦଶପଲ୍ଲାର ଘୋର ଜଙ୍ଗଲକୁ ଯାଇଥାନ୍ତି ଏବଂ ଯେତେବେଳେ ରଥ ନିର୍ମାଣ ପାଇଁ କାର୍ଯ୍ୟ ଅନୁକୂଳ ହେଇଥାଏ, ନୃସିଂହଙ୍କର ମନ୍ତ୍ରରେ ଏ ସମସ୍ତ କାର୍ଯ୍ୟ ସାଧିତ ହୋଇଥାଏ। ଏକୁ ବନଯାଗ ପଦ୍ଧତି ବୋଲି କୁହାଯାଏ। ଅନେକ ସମୟରେ ଏ ବନଯାଗ ଶବ୍ଦର ପ୍ରୟୋଗ କରାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ଇଏ ସମସ୍ତ ବିଧି ବନକୁ ଯାଇକିରି ଯେହେତୁ କାଠ ସଂଗ୍ରହ କରିବାର ବିଧି, ଏ ବିଧିକୁ ବନଯାଗ ପଦ୍ଧତି ବୋଲି କୁହାଯାଏ।
ଏଥିରେ ସାମିଲ ରହିଥାନ୍ତି ଶ୍ରୀମନ୍ଦିର ପୁରୋହିତ ସାମିଲ ରହିଥାନ୍ତି, ରାଜଗୁରୁ ଥାନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ଥାନ୍ତି, ସେମାନଙ୍କ ତମାମ କାର୍ଯ୍ୟ ହୋଇଥାଏ।
ନିଶ୍ଚିତ ଭାବରେ ପୁରୋହିତ ରହିଥାନ୍ତି, ଶିଳ୍ପୀ ଥାନ୍ତି, ବିଶ୍ୱକର୍ମା ରହିଥାନ୍ତି, ସମ୍ପୃକ୍ତ ସେବକମାନେ ଥାନ୍ତି, ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ମଧ୍ୟ ଲୋକମାନେ ମହାପ୍ରଭୁଙ୍କର ଏ ଉତ୍ସବରେ ସାମିଲ ହୋଇ ଏକ ସମାଜ।
ନିଶ୍ଚିତ ଆପଣ ଶୁଣୁଥିଲେ ନା, ପୁରା ଦୃଶ୍ୟ ମଧ୍ୟ ଆମର ଅଗଣିତ
ଗୋଟିଏ 12 ଫୁଟିଆ ଧଉରା କାଠ ରହିଛି। ସେଇ ଧଉରା କାଠକୁ ଆଜି ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ବନଯାଗ ପଦ୍ଧତିରେ ଶୁଭ ଅନୁକୂଳ କରାଯିବ ଏବଂ ପୂଜା ଅର୍ଚ୍ଚନା କରାଯିବ। ଦେଖିବାକୁ ଚାହିଁବୁ, ପୁରା ଅଗଣିତ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ, ଆଜ୍ଞାମାଳ ନେଇକି ଆସିଛନ୍ତି ତିନି ବାଡ଼ର।
ଅଗଣିତ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ, ଆଜ୍ଞାମାଳ ନେଇକି ଆସିଛନ୍ତି ତିନିବାଡ଼ର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବନ ପଦ୍ଧତିରେ ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଏ ପରିବେଶ ମଧ୍ୟ ଭାବରେ ଗୋଟେ ଅନନ୍ୟ ରହିଛି ଏବଂ ପୁରା ଆଧ୍ୟାତ୍ମିକ ପରିବେଶ ରହିଛି, ପୁରା ଭକ୍ତିମୟ ପରିବେଶ ରହିଛି। ସମସ୍ତଙ୍କର ଗହଣରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଅଛନ୍ତି ଏବଂ ଆମେ ଦେଖିବାକୁ ଚାହିଁବୁ ପୁରୀ ଜିଲ୍ଲାପାଳ ଅଛନ୍ତି। ଟିକେ ଭିଡ଼ିଓଗ୍ରାଫର ସନାତନକୁ କହିବି ପୁରା ଦୃଶ୍ୟ ଲଗାତାର ଭାବେ ଦେଖିବେ। ଆପଣ ଦେଖନ୍ତୁ, ତିନି ଗୋଟି ଯେଉଁ ଧଉରା କାଠ, ପୂଜାପଣ୍ଡା ସାମନ୍ତ ବଳଭଦ୍ରଙ୍କର ଯେଉଁ କାଠ ରହିଛି ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଧଉରା କାଠ ରହିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଯେଉଁ ଧଉରା କାଠ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।